ମାଛ।
ଡେଇଁପଟେ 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 ଟେକ୍ ଆଉ ଟିକେ ଉପରକୁ।
ପାଣି ପୁରେଇ ତ।
ଠିକ ଅଛି, ପାଣି।
ଦେଇ ଦେଖନ୍ତୁ ମାଛ କେମିତି ଡେଉଁଛନ୍ତି।
ଆଉ ଟିକେ ପାଣି ପୁରେଇଲି।
ଏ ଗୋଟାଏ ଗଳି ପଛନ୍ତି ସବୁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଏକ ୟୁନିକ୍ ଷ୍ଟାଇଲରେ ମାଛ ଧରା ହେବ। ଏଇ ଯେଉଁ ପଠାରେ ଏଠି ଥଳ ପାଉନି, ତେଣୁକରି ଗୋଟେ ବଡ଼ ଜାଲ ଭଡ଼ାରେ ଆସିଛି। ଏ ତଳେ ସବୁ ଆମର ଇଟା ବନ୍ଧା, ଭାଙ୍ଗେନା ଇଟା ବାନ୍ଧନା, ଭାଙ୍ଗେନା, ସେଠି ବନ୍ଧା ହେବ। ହଁ, ଏଠିକି ଆମର ଇଟା ତଳେ ସବୁ ବନ୍ଧା ହେବ। ଆଉ ଏ ସବୁ ଟଣା ହେଇକିରି ଥଳ ପାଇବନି, ପୁରା ସେଠି ଯାଇ ଗୋଟାଏ ପଟରେ ପୁରା ସେ ଲାଷ୍ଟ ମୁଣ୍ଡରେ ଯାଇ ଜାଲ ମରା ହେବ। ଆପଣ ଦେଖିବେ ଆଶ୍ଚର୍ଯ୍ୟ ଯେ ମାଛ ଆଜି ଭରପୁର ମାତ୍ରାରେ ମାଛ ପଡ଼ିବେ। ଆଉ ଯାଁର ଭାକୁର ଯାଁର ଆଉ ବାଳିଆ ଫାଳିଆ ଏଇସବୁ ମାଛ ଯାଁର ଖାଲି ଭାକୁର ଯାଁର ନେଇ ଛଡ଼ା ହେବ ଆମର ଗଡ଼ିଆରେ, ଆଉ ସବୁ ଖିଆ ପାଇଁ ଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟାଇଲରେ କାମ ଚାଲିଛି। ଆମର ବର୍ତ୍ତମାନ ସବୁ କାମ ଚାଲିଛି। ଇଟା ସବୁ ବାଣିରେ ବନ୍ଧା ହେଉଛି, ତଳ ପଟେ ସବୁ ବନ୍ଧା ହେବ। ଆରମ୍ଭ କର ହାପି। ସେ ବାନ୍ଧେ ନା, ସେ ବାଣୀ ସର୍ଟେଜ ହେବ, ବାନ୍ଧେ।
ସର୍ଟେଜ ହବନି, ମୁଁ କହୁଥିଲି ତମେ ଆଉ ଆଣିବାକୁ।
ହଁ, ଆଉ
ତମେ କାଇଁ ମନା କଲ?
ହଁ, ବାନ୍ଧ।
ଆଳୁ ଗଛ ଆଉ ଇଟା ଅଛି।
ହଁ, ଇଟା 8 ଖଣ୍ଡ ଇଟା ହେଇଛି, ବାନ୍ଧେ। ଇଟା ଆମର ବନ୍ଧା ହେଇଗଲା, ଚାଲିଛି। ସାଡ଼େ ରଞ୍ଜି ବି ମଧ୍ୟ ବନ୍ଧା ଚଲେଇଛି। ହାପି, ଆଜି ମାଛ ମାନେ ଭୟଙ୍କର ମାଛ ପଡ଼ିବେ।
ମାଛ ପଡ଼ିବେ, ଦେଖିବା। ଆଉ ଜାଲ ତ ଆଇଛି ଭଡ଼ାରେ।
ଆଜି ପୁରା ଆମେ ଜାଲୁଆ ହେଇଗଲୁ।
8:46 ହେଲା, 9ଟା ଭିତରେ ଯେମିତି ଜାଲ ପଶିବ ଭିତରେ।
ହୁଁ।
ବଟ ଇଟା ଆଣେ, ବଟ ଇଟା ଆଣେ। ବୁଲା ଜୋକର ବାସ୍।
ଏକାଥର ଯଦି 100 ଭାକୁର ପଇଲା ନା,
ବଟୁଆ କହିଲାଣି ମୋ ବୋଉ ଖାଇବ, ମୁଁ ନେଇଯିବି।
ସେମିତି କଣ?
100 ଭାକୁର ଯଦି ଏକାଥରେ ପଡ଼ିବ, ମୁଁ କାହାକୁ ମାନିବିନି। ସେ ରାଜନା ବୁଟୁନା ବା କେହି ଫୁର୍ସତ ପଡ଼ିବେନି, ସବୁ ଧରିକି ଦୌଡ଼ି ଦୌଡ଼ି ପଳେଇବେ ଘରକୁ।
ତୁ ଆଜ୍ଞା କଥା କହିଲୁ ପଦିଆ ଆଜ୍ଞା।
ବଟୁଆ ମୋବାଇଲ ଫୋବାଇଲ ରଖ।
ପଦିଆଟା ଅଲଗା।
ମଝିରେ ଆଡ଼େ ଦେଲୁ, ମଝିରେ ଦେଲୁ।
ଗୋଟାଏ ପଟରେ କୁନା ରହିବ, ଗୋଟାଏ ପଟରେ ରଞ୍ଜି ରହିବ, ଆଉ ଭିତରେ ଆମେ ସବୁ ଗ୍ୟାପ୍ କଭର କରିବା। ଆଉ ନା, କୁନାଟା ମଝିରେ ରଖିବା, ହାପିକି ରଖିବା ଗୋଟା କରକୁ, ଗୋଟା କରେ ରଞ୍ଜି।
ନାଇଁ ନାଇଁ। ନା, ହାପି କରେ ରହିଲେ ସବୁ ଛାଡ଼ିଦବ।
ନା ନା, ମୁଁ କରେ ରହିବି।
ରାଜନା ଗୋଟା କରୁଛ, ମୁଁ ଗୋଟା କରେ ରହିବ, ଆଉ ସବୁ ମଝିରେ ରହିବ।
ସବୁ।
ରଞ୍ଜି ଏପଟ ସେପଟ କରିବ ଆଉ। ଚାଲ।
ବର୍ତ୍ତମାନ ଆମେ ରେଡି ହେଇଗଲୁ, ଜାଲ ଏବେ ଭିତରକୁ ଟଣା ହବ।
ଏଇପଟରେ ମୋର ରହିଲା।
ଠେକା ବନ୍ଧା ହେଲା।
ଏଇ ଫୋନ ଦେ, ଭିତରେ ପଶିଥାଉ। ଯାହା ଫୋନ ଆସିବ କାହା ଫୋନ ଉଠେଇବୁନି, ସବୁ ରହିଲା ରେଡି ହେଇକିରି। ଜୟ ଶ୍ରୀରାମ, ଜୟ ବାବା ଅନ୍ଧବଟ। ବେଙ୍ଗ।
ଶ୍ରୀରାମ ସଂଘମାନେ।
ସାଙ୍ଗମାନେ।
ପାଣି ତ ପାଇ ପିଇ ଦବା।
ମାଛ ଆରମ୍ଭ ହବ।
ହଁ।
ଚାଲ।
ବଢିଆ, ଏଇ ସୂତାଟା ଭିଡ଼ି ପ୍ୟାଣ୍ଟ। ଧୀରେ ଧୀରେ ଯିବ, ଘଣ୍ଟାକେ ଲାଗିବ।
ସାଙ୍ଗମାନେ, ବର୍ତ୍ତମାନ ଆମର ସେଠୁ ଦୁନିଆ ବାଟରେ ଆସିଲୁଣୁ।
କିଲୋମିଟର ଆଇଲଣୁ।
ଏଇଟା ଏବେ ସରିଆ ସରିଆ ଆଉ ଅଳ୍ପ ବାଟ ରହିଲା। ଆପଣ ମାଛ ଦେଖିବେ, ସେ ଯାଁର ଭାକୁର ଯାଁର ଗୋଟା 200 ଲେଖା। ଆଉ ଆପଣ ଦେଖିବେନି, ଲୋଭ ହେଇଯିବ ସେ ଯାଁ ଦେଖିବ ନା ହାପି।
ଏତେ ବଡ଼ ବଡ଼ ସାଇଜ, ମାନେ ଚାକିରି ହେଲେ। ଉପରକୁ ଯା। ମୁଁ ଟାଣିଛି ଉପର କାନି।
ଉପର କାନି ଟାଣିନୁ ନା, ସେଇଟା ହବ। ନା, ସିଆଡ଼ୁ ଚାଲ, ଉପରକୁ ଚାଲ।
30ଟା ଟାଣ ଅଛି। ରାଜନା ସେପଟ ଏପଟକୁ ପଳେଇଆ। ରାଜନା, ଏପଟକୁ ଆ।
ଦେଇଛୁ ତ?
ମୁଁ ଦେଇଛି।
ଜାଲ ସେଇଠି ଉପରୁ ଆଗେ କିଛି ଉଠା।
ସବୁ ଡେଇଁ ପଳେଇବ।
ବୁଡ଼େଇକି ଏଠି ମୋଡ଼ି ଦେ।
ହାପିଅନା ଆମର ଜୋରଦାର ଆଗରେ ଟାଣି ଆସିଛନ୍ତି, ଆଉ ବଗନା ବି ସେଇଭଳିଆ।
ଜାକିକି ନା ରାଜା, ତା ଚାପିକି।
ଯା ତୁ ହାଣ୍ଡି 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 ଦୌଡ଼ି ଯା।
ଏ ବଟ ବଟ ଯା, ବଟ ଯା।
ନାଇଁ, ବଟ ଯିବନି।
ମାଛ।
ଏ ଯିବେନି, ଏଠି ବସି। ଆଉ ଦି ପଟା ରେଡି ହେଇଯିବ ପୁରା।
ତାକୁ ଆଣି ଛାଡ଼ିବା ବ୍ୟବସ୍ଥା କର ଆଗେ।
ଆରେ ତମେ ବା ଅଛ, ଯିବ ବଟୁଆର, ତମର ଯିବ ମାଛ ନେଇକି, ଖାଲି ତ ଟାଣିକି ଧରିବ। ଏ ପୁରା ପୁରା ଧରେ ପୁରା।
ରହ ଦେଲେ ତ ଇଏ।
ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ନା ଦାଦା?
ହଁ।
ପାଣି ପୁରା, ପାଣି ପୁରା ସାଇଡ୍ କଲ।
ଉପରକୁ ନା?
ଉପରକୁ ନେବା।
ଏଇପଟ କରୁ କଲ।
ଗୋଟେ ସାଇଡ।
ପୁରା ପଳା, ଦୁଇଟି ପଳା, ଏପଟୁ ପଳା।
ତା ଭିତରେ ପଡା କେମିତି?
ଉଠିଲା, ଉଠିଲା।
ଉଠି ଯା।
ହାପି ନା ଉଠିବ।
ଖାଲି ଗାଁର।
ଏଇଟା ଇଏ କରନୁ।
ହଁ, ଏଇଟା
ପଳେଇଲା ବା, ପଳେଇଲା, ପଳେଇଲା। ଏଇଟା ଉପରେ ଉଠଉନୁ ଘଣ୍ଟା ଆମେ ପାଖକୁ।
ଏ ଡେଇଁ ପଡେ, ଡେଇଁ ପଡେ, ଡେଇଁ ପଡେ, ଟେକ୍ ଆଉ ଟିକେ ଉପରକୁ।
ପାଣି ପୁରେଇ ତ।
ହଁ, ଠିକ ଅଛି, ପାଣି
ଗୋଟା ଗୋଟେ ପକା। ଏପଟ ଧର, ଏପଟ ରଞ୍ଜି ଧର।
ଡେଇଁ ପଳେଇବେ କୁନା ନା।
କୁଆଡ଼େ ଯିବେନି?
ଛାଡ଼, ଛାଡ଼, ଛାଡ଼।
ଆରି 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 ବି ଫୁଟିଆ।
ପାଣି ଗୋଟେ ପୁରେଇଲୁ ଦାଦା।
ଜୟ ଧନୁଆ।
ସେଇ ପକା।
ସେପଟେ ସେପଟେ।
କେମିତି ଡେଉଁଛନ୍ତି?
ଆଉ ଟିକେ ପାଣି ପୁରେଇଲୁ ଦାଦା।
ଏ ଗୋଟାଏ ଗଳି ପଛନ୍ତି ସବୁ।
ଦିଟା ହାଣ୍ଡି ଏଥର ଆଣି ଆସିବି।
ପାଣି ରଖ।
ଇଏ ଖାଲି ଭାକୁର ନା, ଅଲଗା କିଛି ଗାଁର ନାହାନ୍ତି। ଇଏ ସାଇଜିଆ ଭାକୁର ସବୁ ପକା।
ଉଠି ଦେଲ ପୁରୁ।
ଯାହାର ପ୍ରବଳ।
ଜାଲଟା।
ଏ ଅଛନ୍ତି ବା।
ନଥାନ୍ତେ।
ଆଉ ଦି ପଟା ଖଣ୍ଡେ ଦବା, ଯିବା ଆଉ କଣ।
ଚୁନା ପୁରା ସବୁ ଚୁନା ବି ସେ ଭାକୁର ଭିତରେ ପୁରା।
ଆଉ
ମରିଯିବେ ଚୁନା।
ଦାଦା, ଚୁନା ନେଇଯାଉନା। ଦାଦା, ଚୁନା ନେଇଯାଉନା।
ଆଉ ଅଛି, ଆଉ ଅଛି, ଆଉ ଅଛି।
ଅଖାର ପୁରା ଅଖା ଆଣ।
ହଁ, ଚୁନା ହେଇବେ ବଡ ବଡ।
ଅଖାଟା କୋଉଠି ଥୁଆ ହେଇଛି?
ଚୁନା ପକେଇଦେଲ।
ଦେଖା ଦେଖା ପକ।
ରବା ଦେଖେଇବୁ ର।
ଜରି ଦେଖା।
ଅଖା ବା ହେଇଥିଲା।
ମୁଖିକି ଛାଡ଼ ସବୁ, ଛାଡ଼େ। ହଁ।
କିଛି ନାହିଁ, ଛାଡ଼େ, ଛାଇଯିବେ, କିଛି ହବନି। ଆରେ କିଛି ହବନି, କିଛି ହବନି, ଛାଡ଼େ।
ଛାଡ଼ ଦେ, ସାତ ନା ସେ ଛାଡ଼େ।
ଥରେ କରେ ଏତିକି ବାହାରିଲା।
ହଁ।
ଅଧା ପୁଣି।
ଛାଡ଼େ ସେ ଛାଇ, ଯିଏ ଯିବା କଥା ଯିବେ, ଯିଏ ଫୁକୁ।
ପଛପଟେ ଗୋଟେ କାପ କାପ।
ସେ ଯିବେ, ଯିବେ, ଯିବେ।
ନା, ଛାଡ଼, ମରିନି।
ନାଇଁ ନାଇଁ, ମରିନି।
ଫୁଙ୍କି ଦେ ଟିକେ।
କରି ଆଣିକି ବଡ଼ା ପାଉଛନ୍ତି।
ସେଟା କଣଟା?
ଜଳଙ୍ଗ।
ଗୋଟେ ଜଳଙ୍ଗ।
ଜଳଙ୍ଗ, ଦିଟା ଜଳଙ୍ଗ ଆସିଥିଲା।
ଜଳଙ୍ଗ ହେଇଛି।
ଜାଣିଛ, ବହୁତ ପାଣି।
ପାଣିଟା ଚହଲି ଦେବ, ଅଲଗା ପାଣି ଚହଲି।
ଜାଲ ମାଡ଼ ହେଲା।
ଦଳ ବା ବୁଡ଼ି ହେଇଗଲା, ମାଛ କଣ ରହିବ?
କଣା।
କିନ୍ତୁ ପାଣି ସତରେ ବଡ଼ ବଡ଼ ଯାହା ଆଣିଥିଲେ, କେମିତି ହଉଛନ୍ତି?
6 ମାସରେ ହେଇଯାଉଛନ୍ତି।
ସେ କରେକୁ ପଳେଇଗନି ବେଶୀ ପୁରା।
ଦଳ ଭିତରେ
ସେ ଦଳ ଭିତରେ ଜାଳି।
ସବୁଆଡ଼େ ସବୁ ଅଛନ୍ତି।
ତୁ ଦେଖିବୁ ଟିକେ ଟିକେ ପଲଟିଲେ ନବୁ, ଆଉ କଣ?
ଆଉ କଣ ନେବି ଆଉ?
ମରିବେନି କହୁଛୁ?
କିଏ ମରିବେନି ଆଉ? ଏ ପଡ଼ିବା କଥା ପଡ଼ିକି ମରିଗଲେ।
ଆଉ ଟିକେ ଉଣ୍ଡାଳି ଦେ, ନାଗି ଦେବେ। ବଞ୍ଚି ଯାରେ, କୋଉଠୁ ଆଣିକିନି।
ଇଏ ପାଇଯାଇଛନ୍ତି ଆଉ କଷ୍ଟ ପାଇଯାଇଛନ୍ତି ଆଉ।
କଷ୍ଟ ପାଇଯାଇଛନ୍ତି ବା।
ଜାଲ ମାଡ଼ ଖାଇଗଲେ।
ହଁ, ସେ ଜାଲ ମାଡ଼ ଖାଇ କଷ୍ଟ ପାଉଛନ୍ତି ଆଉ ଧକଉଛନ୍ତି ଆଉ।
ଦକଉଛି କେତେ ଗୁଡ଼ା ବା ମୁଣ୍ଡାଳିକିରି ଇଏ କଲାଣି।
ପଟୁଆ ରେଡି ହେଇଥା।
ହଁ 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 ହଁ।
କର ତ ମୁଁ ନଗିଛି ନା, ଏଇଠି ତ ଶୋଇଛି ଜାଲ।
ପୁରା ଜୋରଦାର ଆଗରେ ଟଣା ଟଣି ଚାଲିଛି। ବଗନା ତାର ପୁରା ପୁରା
ଟାଣ ଆମର ଟାଣୁନା।
ଚାଲ ଭାଇ।
ଜାଲ ଧୁମ ଅଛି, ଟାଣ।
ହିରେ ହିରେ ପଳେଇଲା ବାଉଟା ଏ।
ଏ କରେ କରେ ଆସ, ସେ କରେ ନିଆ।
ସବୁ ଓକେ, ସବୁ ଓକେ।
ହଁ, ସେ ବୁଲି ଆସ କରୁ।
ଇରେ ତମେ
ବୁଲା, ଏ ଚାଲ।
ଏ ଦାଦା, ତମେ ଏପଟୁ ବୁଲଉନା।
ସେପଟ କଣ ପୁରା ପେଟେଇ ଗଲା ସେଠି।
ବଗା ଟିକେ ଇଆଡୁ ହୁଡ଼ା।
ନା, ଟୋକେ ହଉ ତ କଣ ଅଛି?
ହାପିଆନା ମାଛ ଉଡଉଛି, ହୁଡା ମାଛ।
ବୁଲ ବୁଲ ମଗ ବୁଲ, ଧୀରେ ଧୀରେ ମଗ ବୁଲ।
ଏ ରିଙ୍ଗିଙ୍ଗ ରିଙ୍ଗିଙ୍ଗ ହାତେ ରିଙ୍ଗିଙ୍ଗ।
ଆଉ ବାରା, ଆଉ ବାରା ନା ତାକୁ ପହିଲେ ମାଛ ଇଏ ହେବେ।
ରଞ୍ଜି, ଏ ଜାଲ ତମ ଉପରେ।
ଚୁନା ଅଛନ୍ତି ପ୍ରବଳ।
ହୁଁ, ଟାଣ, ଏଇ ଟାଣ, ଏଇ ଟାଣ, ଏଇ ଟାଣ।
ଏ ତଳ କର କର ଧର।
ଏଇଠି, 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 ଏଇଠି।
ଯା ରାଜନା କତି ଯା।
ଟାଣ, ଏଇ ଟାଣ।
ତଳକୁ ଯା, ରାଜନା କତି ଯା।
ତଳ କାନି ଟାଣନ୍ତୁ।
ସିଏ ଟାଣୁନି, ମୁଁ ଧରିଛି।
ହଁ, ଧୀରେ ଧୀରେ, ପୁରା ଧୀରେ, ଥରେ ମାରିବ ରହିବ, ବାସ୍ ର ମାର।
ଜୟ ଶ୍ରୀରାମ।
ଥରେ ଥରେ, ବାସ୍।
ଏଇ ମୁନା, ଏଇଠି ଏଇଠି।
ଏପଟେ କାଇଁ ହଉଛି? ଏପଟେ ବି ନେଇକି ଯାଉଥିବ ସାଥିରେ।
ଟାଣି ଦା।
ହଁ।
ତୁ ସେଟା ତୁ ଟାଣ, ମୁଁ ଏଇଠି ଧରୁଛି। ତୁ ଧରେ, ତତେ କିଛି ଦରକାର ନାହିଁ, ତମେ ଟାଣ। ହଁ, ଟାଣ।
ନାଇଁ ନାଇଁ, ଆଜ ମାର।
ତମେ ଟାଣ, ତମେ।
ମାରେ।
ଟାଣ ଟାଣ ଟାଣ।
ଏ ଚଢିଲୁ ଚଢିଲୁ, ଏ ବଟ ତାକୁ ଉଠା।
ନାଇଁ, ଠିକ ଅଛି, ସେଇଠି ରହିକି ମାନୁ, କାଇଁ ପଳଉଛ କାଇଁ?
ବଗନା ଉଠାବେ।
ବଟ ଟାଣ ଏପଟୁ।
ଆମର ଦିଟା ଆଇଛନ୍ତି ଖାଲି ମାଛ ଖିଆ।
ଟାଣ, ଆଉ ଟାଣ।
ଆରେ ବରା
ଉପର ଟାଣ।
ସିଧା ଘୋଷା ନେଇଯାଅ, ଏ ଘୋଷା ରେ, ଏଇଟା ଘୋଷା।
ଘୋଷାର ବା।
ମୁଁ ପଳାଇ ସିଧା ବଇଛି, ଧରିକି ଧରିକି ବଇଛି ଆଉ।
ଟାଣ।
ଜରି କଲ, ଜରି କଲ ବଗନା, ଜରି କଲ ବଗନା।
ଏ ଘୋଷା ନେଇଯାଅ, ଏ ଘୋଷା ଘୋଷା ବେ। ହଁ, ଆଉ ଘୋଷା।
ଉପର ବଟ ଧର।
ନା କହ।
ଗଲା ଗଲା ପାମ୍ପଲେଟଟା।
ଏକ।
ପ୍ରବଳ ମାଛ ପଡିଛନ୍ତି।
ଛେଲେ।
ଚାଲ ପୁଅ, ଛାଡ଼ିଦେବି।
ପାଣି ରଖ, ମାଛ ମରିଯିବ, ସେଠି ରଖ।
ଏ ସେଠି ରଖ।
ମାଛ ମରିଯିବ।
ନା ନା, ମାଛ ମରିଯିବ, ମାଛ ମରିଯିବ।
ବରା ସେପଟେ କାଇଁ ନା ସେପଟେ ଗଲେ।
ନା ନା, ଯିବେନି ତମେ।
ଦେଖୁନା, ଦେଖ।
କୋଉଟା ମରିଗଲା ନା?
କହିଛି ଏଇ ବା।
ଜରି କଣ ଦେବେନି ମାଛ, ଏମିତି କାଇଁ ହଉଛି?
ହଁ ବା।
ନେଇଗଲା ଭଳିଆ।
ନେ ନେ ଶୁନା, ତାକୁ ନେଇ ଜଣି ଛାଡ଼ିକି ଆସିବ ଯାଇ।
ଏଟା ପୁରା ଦେଇଦେ ଜରି। ଭଲ ଜରିଟା ପୁରା।
ନାଇଁ ନାଇଁ, ମୁନା ମୁନା ରଞ୍ଜି ନେଇ ପଳା, ନ ଯାଉ ନେଇ ପଳା।
ହଁ।
ନେ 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 ନେ।
ବଗନା ଦେଖା ଟିକେ କେନେ କେନେ ମାଛ ସବୁ।
ଆଉ କୋଉଠି ଛାଡ଼ିବି?
ସେକର ଯୋଉ ପାଣି ତ ଓଡିଆ ବନେଇ ଦେବି।
ଦେଖ, ରୋଇ ଫୋଇ ଅଛନ୍ତି, ଦେଖ ଦି ଗୋଟେ ଦିଟା।
ଆଲେଇ ମାଛ।
କଣ ହେଲା? ଅସୁବିଧା କଣ ଅଛି?
ତମର ଦେଇଦେବି।
ବରା।
ରଞ୍ଜି।
ଭୋକ ଗଲାଣି ବା।
ଶୀତଳଟା ଦେଖିଲୁ?
ଭୋକ ଗଲାଣି, ମୁଁ ଖାଇନି ରେ।
ପୁରା ରେଡି କରିଦବା ଏଇଠି।
ବସ୍ତା ବସ୍ତା ଖାଲି ମାଛ।
ଏଥର ବଟୁଆ ପାଳି, ବଟୁଆ ପାଳି।
ଖାଲି ମାଛ, ନିରଳା ମାଛ।
ଶେଉଳ।
ଶେଉଳଟା ଦେଇଦିଅ, କଣ୍ଟିଆ ଖାଇବ।
ଛାଡ଼ିଦେ।
ବଟ।
ଆରେ ଗୋଟେ ବଡ
ଯିବ।
ପ୍ରବଳ ଚୁନା ମାଛ ପଡିଛି। ରଞ୍ଜନା ଦେଖା କେଯାଏ ହେଇଛି।
ଏଇଟା ଏଇପଟେ ଦେବା।
ଏଇ ରଞ୍ଜନା ଏତେ ଗୁରା ନେଇଗଲା।
ଆମେ ଆସୁ ଘରୁ।
ଦେଖନ୍ତୁ।
ଫ୍ରେଶ ମାଛ।
ହଁ।
ଯାଉ ସାଙ୍ଗମାନେ, ଭାରି କଷ୍ଟ ଲାଗୁଛି ଏତେ ବଡ଼ ଜାଲକୁ ଏପଟ ସେପଟ ହେବାକୁ 5-6 ଜଣ ଦରକାର। ଏଇ ଯେଉଁ ଇଟା ବନ୍ଧା ହେଇଛି ଜାଲକୁ ନେଇକି ଯିବାକୁ ଜବର କଷ୍ଟ। ଆକୁ ଏପଟୁ ଥରେ ସେପଟୁ ନିଅନ୍ତୁ, ସେପଟୁ ଏପଟୁ ଥରେ, ଏମିତି ଆମର ଚାଲିଛି ଜାଲ। ଇଟା କହି ପଇଲା ଖଣ୍ଡିକିରି।
ପୁରା ଗୋଡ଼ରେ ଭାକୁର ବାଡ଼େଇ ହେଇ ପଳେଇଲା ମୋର।
ହଁ।
ବୁଢା ଆଙ୍ଗୁଠି ଗୋଟେ ଭାକୁର ବାଡ଼େଇ ହେଇ ପଳେଇଲା।
କାହାର, ତୋର? ଆଉ ବୁଢ଼ା ଆଙ୍ଗୁଠିରେ କ'ଣ କେତେ ବଡ଼ ଭାକୁରଟା କି?
ଭାକୁରଟା ହବ ବୋଧେ ହାତେ ଖଣ୍ଡେ।
ହଁ, ବୁଢ଼ା ଆଙ୍ଗୁଠିରେ ବାଜିଲା ନାଇଁ?
3 କେଜି ଭଳିଆ ହବ, 2.5 କେଜିରୁ 3 କେଜି ଆଉ।
ହଁ, ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଁର ଧରିକିରି ଦିନ 2ଟା ଖଣ୍ଡେ ହେଲାଣି, ସକାଳୁ ଯାଇଛୁ, ବର୍ତ୍ତମାନ ଆମେ ଫେରୁଛୁ। ଗାଁର ଯେତିକି ଯାହା ଛଡ଼ା ହେବା କଥା ନଡ଼ିଆ ନେଇ ଆମେ ଛାଡ଼ି ସାରିଲେଣି, ଗାଁର ମଧ୍ୟ ସଫିସିଏଣ୍ଟ ଛଡ଼ା ହେଇଛି। ସାଙ୍ଗମାନେ, ଆଜିର ଏଇ ମାଛ ଧରା ଯେଉଁଟା ଆଜି ଧରା ହେଇଛି ସଫିସିଏଣ୍ଟ ମାଛ, ଆପଣ ନିଶ୍ଚିନ୍ତ ଏଇ ମାଛକୁ ଲାଇକ୍ କରିବେ, କାରଣ ଯାହାର ଇଏ ହେଉଛି ସାଇଜ୍ ଯାହାର ଆଉ ବହୁତ କଷ୍ଟ, ଥଳ ପାଉନଥାଏ। ଆମେ ପହଁରି ପହଁରିକିରି ସେ ବଡ଼ ଜାଲ ପକେଇକିରି ମାଛ ଧରୁଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।